ନମସ୍କାର ଦୋସ୍ତ, ମିଶ୍ର ଗଗନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏହା ଏକ ପଥରର ସୁଡ଼ଙ୍ଗ। ଏ ଭିଡ଼ିଓରେ ଆପଣ ଯାହା ଦେଖିପାରିବେ, ତାହା ଏକ ପଥରର ସୁଡ଼ଙ୍ଗ। ବିରାଟକାୟ ଏରିଆ ପର୍ଯ୍ୟନ୍ତ ଘେରି ରହିଛି, ଯାହାକି ଶହ ଶହ ବର୍ଷର ପୁରୁଣା ପଥରର ସୁଡ଼ଙ୍ଗ। ଏହା ଐତିହାସିକ ବି ମଧ୍ୟ। ଆଉ ଇଏ ଆପଣମାନଙ୍କୁ ଦେଖାଉଛି ଏବେ, ୟାର ଗଭୀରତା ବି ମଧ୍ୟ ଆପଣଙ୍କୁ ଦେଖିବି, ୟାର ରହସ୍ୟ ମଧ୍ୟରେ କିଛି ଆଗକୁ ଜାଣିବା ପାଇଁକି ଚେଷ୍ଟା କରି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓରେ ଜଣାଇବାକୁ ଚେଷ୍ଟା କରିବି। ଆଉ ଇଏ ହେଉଛି ପଥରର ସୁଡ଼ଙ୍ଗ। ୟା ଭିତରକୁ ଆମେ ଯିବା ପାଇଁକି ଚେଷ୍ଟା ଜାରି ରଖିଛୁ। ଆଉ ୟା ଭିତରକୁ ଗଲେ ଆପଣଙ୍କୁ ଆମେ ନିଶ୍ଚୟ ଦେଖେଇବୁ। ଆଉ ୟା ତଳେ ମଧ୍ୟ ପାଣି ଅଛି। ଇଏ ପ୍ରାୟ ଲମ୍ବା 15 କିଲୋମିଟର ଅବଭ ହେଇଯିବ। ଆଉ ଏଠି ଚତୁଃପାର୍ଶ୍ୱ ଯାକ ବିରାଟକାୟ ପଥର। ପାଣି ବର୍ଷା ଦିନେ ପାଣି ଯାଇ ଯାଇ ଏହା ପଥର ସୁଡ଼ଙ୍ଗ ଆକୃତିର ରୂପ ନେଇଛି। ଆଉ ଏଠି ମଧ୍ୟ ସ୍ୱୟଂ ଭଗବାନ ଶିବ ତପସ୍ୟା ମଧ୍ୟ କରିଥିଲେ। ଆଉ ଏ ପାଖେ ପୌରାଣିକ ଐତିହାସିକର ଲିଖନୀ ମଧ୍ୟ ଅଛି, ଯାହାକି ଏ ପାଖ ଦେଇ ଭୀମ ଯାଇଥିଲେ। ଇଏ ହେଲା ପଥରର ସୁଡ଼ଙ୍ଗ। ଆଉ ୟାର ଭିତରେ ମଧ୍ୟ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତା ଭିତରକୁ ଯିବାକୁ ହେଲେ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖେଇବୁ, ଯାହାକି ପଥରର ସୁଡ଼ଙ୍ଗ ଭିତର ରହସ୍ୟ। ୟା ତଳେ ତଳେ ଦେଖିପାରୁଥିବେ ଆପଣମାନେ, ବହୁତ ଗଭୀରତା। ତା ମଧ୍ୟରେ ମଧ୍ୟ ଘାସ କୁଟା ଜମି ରହିଛି। ୟାର ଭିତର ପାର୍ଶ୍ୱରେ, ତଳ ପାର୍ଶ୍ୱରେ ପାଣି ରହିଛି। ଆଉ ୟାର ଲମ୍ବ ଦେଖିପାରୁଥିବେ, ଆଖି ପାଉନି ମଧ୍ୟ, ବହୁତ ଦୂର ଲମ୍ବ। ଦୁଇ ପାର୍ଶ୍ୱ ଯାକ ପଥର ଘେରି ରହିଛି। ଆଉ ଏ ଏରିଆଟି ପଥର ୟାକୁ, ସରି ଦୋସ୍ତ, ଇଏ ହେଉଛି ୟାର ସ୍ଥାନର ନାମ ହେଉଛି ଭୀମକୁଣ୍ଡ, ଯାହାକି ଏହା ଭୀମ ଆସିବାର ପୌରାଣିକ ଐତିହାସିକ କିଛି ତାତ୍ପର୍ଯ୍ୟ ରହିଛି। ଏବେ ଆମେ ତଳକୁ ଯିବାକୁ ଚେଷ୍ଟା ଜାରି ରଖିଛୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବୁ ତଳର ଦୃଶ୍ୟ। ଇଏ ହେଉଛି ଏତେ ବଡ଼ ଶିଳା, ପାଣି ଯିବାର, ଯେତେବେଳେ ଭୀମ ଆସିଥିଲେ ଏ ପାଖେ ଦେଇ, ଏ ପାଖ ରାସ୍ତା ଦେଇ ଯାଇଥିଲେ, ସେତେବେଳେ ଯିବାର ତାଙ୍କର ପାଦ ଚିହ୍ନ ମଧ୍ୟ ଥିଲା। ଏବେ ସେ ପାଦ ଚିହ୍ନ ପଥରର କ୍ଷୟ, ପାଣି ଯିବାରୁ ଯାଇ ଯାଇ ପଥର କଟିଯିବାରୁ ଭୀମଙ୍କର ପାଦ ଚିହ୍ନ ଲିଭି ଯାଇଅଛି। ଆଉ ତା ବି ମଧ୍ୟ ଆପଣ ଦେଖିବୁ। ଇଏ ହେଲା ଭୀମଙ୍କର ପାଦ ଚିହ୍ନ ଏଠି ପଡ଼ିଥିଲା। ଆଉ ପ୍ରାୟ ଶହ ଶହ ବର୍ଷର ଇଏ ହେଉଛି ଭୀମଙ୍କର ପାଦ ଚିହ୍ନ। ଇଏ ମାନେ ମୂର୍ତ୍ତି କ୍ଷୟ ହୋଇ ପଥର ଶିଳାଖଣ୍ଡ ପାଦ ଚିହ୍ନଟି ମଧ୍ୟ ଲିଭି ଯାଇଅଛି। ଆଉ ଆପଣଙ୍କୁ ଆମେ ଭିତର ଦୃଶ୍ୟ ମଧ୍ୟ ଦେଖିବାକୁ ଚେଷ୍ଟା ଜାରି ରଖିଛୁ। ଆଉ ତଳକୁ ଏବେ ମୁଁ ଯାଉଅଛି ଆଉ ଆପଣମାନଙ୍କୁ ଦେଖେଇବି। ତଳକୁ ଯିବା ପାଇଁକି ବହୁତ ଭୟ ମଧ୍ୟ ଲାଗୁଛି। ଏଠି ଖସିଯିବାର କିଛି ବି ଟିକେ ଅବହେଳା ହେଲେ ପ୍ରାଣ ସଙ୍କଟରେ ହୋଇଯାଇପାରିବ। ଦେଖିପାରୁଥିବେ ଆପଣମାନେ ୟାର ତଳ ପାର୍ଶ୍ୱ। ସେ ପାଖରେ ଆମର ଜଣେ ଯାଇସାରିଲେନି, ଆଉ ମୁଁ ବି ଯିବା ପାଇଁ ଚେଷ୍ଟା ଜାରି ରଖିଛି। ଏହାର ଉଚ୍ଚତା ବହୁତ ଉଚ୍ଚତା ଅଛି, ପ୍ରାୟ 15 ମିଟର ଦୂରତା, ସରି, 15 ମିଟର ଉଚ୍ଚତା ହେବ। ଆଉ ଇଏ ହେଲା କେବଳ ପଥରର ଶିଳା। ତା ତଳେ ମଧ୍ୟ ପାଣି ଅଛି। ତଳେ ମଧ୍ୟ ସାପ ଥାନ୍ତି, ଅନ୍ୟ ଜୀବ, ପାଣି ଜୀବ ବି ମଧ୍ୟ ଥାନ୍ତି। ଦେଖିବା ତଳକୁ ଯାଇ ଆପଣମାନଙ୍କୁ ଦେଖିବୁ ତଳର ପଥରର ସୁଡ଼ଙ୍ଗର ତଳ ଭାଗର ସୌନ୍ଦର୍ଯ୍ୟତାକୁ ଆପଣମାନଙ୍କ ନିକଟରେ ପ୍ରକାଶ କରିବୁ। ଆଉ ଆପଣମାନେ ଦେଖି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ପଥରର ସୁଡ଼ଙ୍ଗ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଇଏ ଆମର ଜଣେ ଯାଇକି ପହଞ୍ଚି ତଳେ।
ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ଏବେ ବି ମୁଁ ଯିବାର ଚେଷ୍ଟା ଜାରି ରହିଛି।
ଜୟ ଶଙ୍କର ଭଗବାନ କି ଜୟ।
ଏଇ ଉପରେ ମଧ୍ୟ ଆମର କ୍ୟାମେରାମ୍ୟାନ ଭାଇ ଅଛନ୍ତି, ବହୁତ ଉପରେ ଅଛନ୍ତି।
ଏବେ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ତଳ ପାର୍ଶ୍ୱ ଦେଖିବୁ।
ଆଉ ଏଠି ହେଲା ଜୁମ୍ କରି ଦେଖେଇ ଦଉଛି ତାଙ୍କ ପାଖାପାଖି।
ଇଏ ହେଲେ ଆମର କ୍ୟାମେରାମ୍ୟାନ, ଯାହାକି ବହୁତ ଉଚ୍ଚାରେ ଅଛନ୍ତି।
ଏଇଠି ଭାଇ ଆମର ବହୁତ ବାଟ ଅଛନ୍ତି ସେ।
ଆପଣଙ୍କୁ ଜୁମ୍ କରି ଦେଖେଇଦେଲି। ଆଉ ମୁଁ ଏବେ ଏଠି ଅଛି, ଆମର ଜଣେ ଏଠି ଯାଇସାରିଲେନି।
ଆଉ ଏଠି ଆମର ଆସିଗଲେ।
ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବୁ ଏହାର ତଳ ପାର୍ଶ୍ୱ। ଆଉ ଆମେ ଯିବା ପାଇଁ ତ ଚେଷ୍ଟା ଜାରି ରଖିଛୁ। ଜଣେ ଆମର ଯାଇସାରିଲେନି, ମୁଁ ବି ମଧ୍ୟ ଆସି ପହଞ୍ଚିଗଲିଣି ଏବେ।
ଏଠି ଖସିବାର ମଧ୍ୟ ଖସିବାର ସଫଳତା ହୋଇସାରିଛୁ।
ଆଉ ଆପଣମାନଙ୍କୁ ଦେଖିବି। ଦେଖିପାରୁଥିବେ ଆପଣମାନେ, ତଳ ମଧ୍ୟ ଘାସ କୁଟା ବହୁତ ଜମି ରହିଅଛି।
ସମ୍ଭାବନା ଆଉ ମଧ୍ୟ ଭୟ ବି ମଧ୍ୟ ଲାଗୁଛି।
ମୁଁ ଯେଉଁ ଜାଗାରେ ଛିଡ଼ା ଅଛି, ତା ତଳେ ଆହୁରି ଅଛି, ଦୂରତା ଅଛି।
ବଢିଆ ଲାଗୁଛି।
ପ୍ରାୟ 5 ଫୁଟ ଗଭୀରତା ତଳକୁ ଆହୁରି ମୁଁ ଯିବାକୁ ପଡ଼ିବ ମୋତେ।
ଶିଉଳି ମଧ୍ୟ ଦେଖିପାରୁଥିବେ।
ଏଇଠି ଆସ୍ତେ ଆସ୍ତେ ମୁଁ ତଳକୁ ଖସିବାକୁ ଚେଷ୍ଟା କରୁଛି।
ବର୍ଷା ଦିନେ ଯେଉଁ ପାଣି ହେଇଥିଲା, ତାହା ଉପର ପାର୍ଶ୍ୱ ଛୁଇଁଥିଲା ପାଣି।
ଆଉ ଶିଉଳି ଲାଗିଥିବାରୁ ଭୟ ବି ମଧ୍ୟ ଲାଗୁଛି। ପାଦ ଖସିଗଲେ କିଛି ବି ଅଘଟଣ ଘଟି ଯାଇପାରେ।
ଆଉ ଇଏ ଏଇ ପାଣିଟି ଯାଇ ନଦୀରେ ମଧ୍ୟ ମିଶୁଛି ପାଣି, ଏଇ ପାଣି ଯାଇ ନଦୀରେ ପ୍ରବାହିତ ହଉଛି।
ଆଉ ନିଶ୍ଚୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା ଆମେ ଜାରି ରଖିଛୁ। ଆଉ ସଫଳ ବି ମଧ୍ୟ
ଦେଖିପାରୁଥିବେ ଆପଣମାନେ, ୟାକୁ ଗଛ ଲତାକୁ ଧରି ତଳକୁ ଓହ୍ଲେଇବାକୁ
ହେଇଗଲୁ। ଆପଣଙ୍କୁ ଦେଖିବାକୁ ଯାଉଅଛୁ।
ଜାରି ସଫଳତା ହାସଲ କରିଛୁ।
ଶିଳା ପଥର ଶିଳାର ଇଏ ଯେଉଁ ସୁଡ଼ଙ୍ଗଟି ଆପଣମାନଙ୍କୁ ଦେଖିବାକୁ ପ୍ରୟୋଜନ ସଫଳତା ହେଉଛି।
ଆଉ ଇଏ ଦେଖିପାରୁଥିବେ ତଳ ଭାଗ ପାଣିଟିକୁ ଏବେ ଫୋଲ୍ଡିଂ କରିଦେବା। ପାଣି ଅଳ୍ପ କିଛି ଅଛି, ପାଣି ଜମି ରହିଛି।
ଆଉ ୟା ତଳେ ମଧ୍ୟ ପାଣି ଅଛି।
ଟିକେ ଟୋଟାଲ କରିବାକୁ ଚେଷ୍ଟା କରିବୁ।
ଆଉ ନଦୀରେ ଯେପରିକି ବାଲି, ସେଇଭଳି ବାଲି ମଧ୍ୟ ୟା ତଳେ ପଡ଼ି ରହିଛି। ତାହା ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ ଆପଣ ତଳର ସୌନ୍ଦର୍ଯ୍ୟତା।
ଇଏ ଆପଣ ଦେଖିପାରୁଥିବେ କେତେ ବଡ଼ ସୁଡ଼ଙ୍ଗ, ଏ କେତେ ବଡ଼ ଏରିଆକୁ ନେଇ
ଏଠି ବି ଆପଣ କୌଣସି
ଆଉ ଏଠି ଏଇଠି
ଆପଣମାନଙ୍କୁ ଦେଖିପାରିବେ, ଆପଣ ଦେଖିପାରୁଥିବେ ଏଠି ଏଇ ଯେଉଁ ତଳର ବାଲି ଦେଖିପାରୁଥିବେ, ଇଏ ହେଲା ବାଲି। ନଦୀରେ ଯେପରିକି ବାଲି, ଏଠି ମଧ୍ୟ ସେଇଭଳି ବାଲି। ଏଠି ଆପଣ ମଧ୍ୟ ବାଲିର ବ୍ୟବହାର କରିପାରିବେ। ଆଉ ୟାର ତଳ ପାର୍ଶ୍ୱ ଆମେ ଦେଖିବାର ପ୍ରୟାସ କରିଛୁ। ଆଉ ଏଠିକି ଯିବା ପାଇଁକି ପ୍ରୟାସ ଯୋଜନା ଜାରି ରହିଛି ଯେ ଯାଇ ହେଉନାହିଁ। ଆଉ ଚେଷ୍ଟା ତଳକୁ ଇଏ ପ୍ରାୟ 15 ମିଟର ଦୂରତା ହେବ। ଯେଉଁ ଜାଗାରେ ମୁଁ ଯିବା ପାଇଁ ଚେଷ୍ଟା କରୁଥିଲି, ସେଠି ହେଉଛି ପ୍ରାୟ ଏଇ 7 ମିଟର ଦୂରତା ହେବ ଭିତରେ ହେବ। ଦେଖିବା, ଅଲଗା କେଉଁ ସ୍ଥାନ ଯିବା ପାଇଁ ଚେଷ୍ଟା କରିବା। ଆଉ ଇଏ ହେଲା ସୁଡ଼ଙ୍ଗର ତଳ ଭାଗ। ଆଉ ଦେଖିପାରୁଥିବେ, ଓ ମାଇ ଗଡ଼୍, ବଢ଼ିଆ ସୁନ୍ଦରତା। ଏଠି ଆପଣଙ୍କୁ ଦେଖାଉଛି ଏକ ଯେଉଁ ଘରୋଇ ଆମର ଯେମିତି ରହନ୍ତି ଝିଟିପିଟି ଟାଇପ୍ର କିଛି ଜୀବ ଅଛନ୍ତି, ଆଉ ବ୍ଲାକ୍ କଲର୍ ଟାଇପ୍ର ଦେଖିପାରୁଥିବେ ଆପଣମାନେ। ଓ ମାଇ ଗଡ଼୍, ଇଏ ଗୁଡ଼ାକ ସେ ଭିତରେ ଅଛନ୍ତି। ଦୁଇଟାରୁ ତିନିଟା ମଧ୍ୟ ଅଛନ୍ତି ଏଠି, ଦୁଇ ତିନିଟା ଭଳିଆ ଅଛନ୍ତି। ହଁ ତ, ଆଉ ଦୁଇ ତିନିଟା ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଇଏ ହେଲା ବଡ଼ ଆକାର ଗୋଟେ ଜୀବ, ଝିଟିପିଟି ଟାଇପ୍ର, କିନ୍ତୁ କଲର୍ଟା ତାର ବ୍ଲାକ୍। ଆମର ଏ ଘରୋଇ ଆଖପାଖରେ ଘର ପାଖାପାଖିରେ ରହନ୍ତି ଧଳା ଟାଇପ୍ର ଝିଟିପିଟି। ଏଠି ମଧ୍ୟ ସବୁ ପ୍ରାୟ ଯେତେ ସବୁ ହୋଲ୍ ରହିଛି, ତାହା ମଧ୍ୟ ଭୟଙ୍କର, କାରଣ ଏ ତଳକୁ କେହି ଆସିନାହାନ୍ତି। ପ୍ରଥମ ଥର ପାଇଁ ଆମେ ସାହସ ବାନ୍ଧି ତଳକୁ ଆସିଛୁ। ଆଉ ଇଏ ହେଲା ତଳ ଭାଗର ପାଣି। ଆପଣ ଖରାଦିନେ ମଧ୍ୟ ଏଠି ପାଣି ଜମି ରହୁଛି। ଇଏ ହେଲା ଏଇ ପାଣିଟି ମଧ୍ୟ ନଦୀକି ସ୍ପର୍ଶ କରୁଛି, ଆମର ବ୍ରାହ୍ମଣୀ ନଦୀ, ଜଟିଆ ବ୍ରିଜ। ଏ ପାଣିଟି ଜଙ୍ଗଲ ମଝି ଦେଇ ଯିବାରେ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦରତା ମଧ୍ୟ ତଳ ଭାଗର। ଆପଣ ଏଠି ଫଟୋ ଉଠାଇ ପାରିଲେ ବି ବଢ଼ିଆ ବି ସୁନ୍ଦରତା ଆପଣ ଉପଭୋଗ କରିପାରିବେ। ବହୁତ ଖୁସି ବି ମଧ୍ୟ ଆମକୁ ଲାଗୁଛି ଏହାର, ଆଉ ମଧ୍ୟ ଭୟ ବି ମଧ୍ୟ ଲାଗୁଛି। ଆଉ ଏଠି ଆମର ସିଏ ଭାବୁଛନ୍ତି ଯେ ତଳ ପାର୍ଶ୍ୱର ଉପରକୁ ଯିବା ପାଇଁ କିପରି ଯିବା ପାଇଁ ମଧ୍ୟ ବି ଭୟ ଲାଗୁଛି। ଉପର ପାର୍ଶ୍ୱ ମଧ୍ୟ ହାତୀ, ଆମର ଏ ପାଖରେ ହାତୀ ଆତଙ୍କ। ଉପର ପାର୍ଶ୍ୱରେ ହାତୀ ବି ମଧ୍ୟ ଅଛନ୍ତି। ଆଉ ବେଶୀ ବେଶୀ ଉପରକୁ ଯିବା ପାଇଁ ଚେଷ୍ଟା ଜାରି ରଖିଛୁ। ଉପରକୁ ଯିବୁ, ଉପର ପାର୍ଶ୍ୱ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଆଉ ଉପରକୁ ଯିବା ପାଇଁ ମଧ୍ୟ ଦେଖିପାରୁଥିବେ ଆପଣମାନେ, ବହୁତ ସଂଘର୍ଷ ସହ ଆମେ ତଳକୁ ଆସିଥିଲୁ। ଉପରକୁ ଯିବା ବି ମଧ୍ୟ ଯେତିକି କଷ୍ଟ, ତଳକୁ ଖସିବା ବି ସେତିକି ମଧ୍ୟ କଷ୍ଟ। ଆଉ ୟାର ଖୋଲ ଭିତରେ ଯଦି ଆପଣଙ୍କର ଏଇ ଦେଖିପାରୁଥିବେ ଆପଣ, ଶିଉଳି ବହୁତ ପଥର ଚାରିପାଖ ଲାଗି ରହିଛି। ଯଦି ଖସିଗଲା ପାଦ ତ ପଥର ପିଟି ହୋଇ ଜୀବନ ଚାଲିଯିବାର ସମ୍ଭାବନା। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଉପରକୁ ଯିବାର ଆମର ଉଠି ଉଠି ଗଲେନି ମଣ୍ଟି ବାବୁ, ଯାହାକି ମୁଁ ଏବେ ତଳେ ଏକା ରହିଅଛି।
ଖୁବ୍ ଶୀଘ୍ର ମୁଁ ବି ମଧ୍ୟ ଯିବାର ପ୍ରୟୋଜନ ଜାରି ରହିଛି। ଆପଣମାନଙ୍କୁ ଖୁବ୍ ଶୀଘ୍ର ଉପର ପାର୍ଶ୍ୱ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଆଉ ଏହା ଏତେ ଲମ୍ବ ଯେ ଭିତରକୁ ଯିବା ପାଇଁ ମଧ୍ୟ ଅସମ୍ଭବ। ଯେଉଁ ଜାଗାରେ ତଳକୁ ଖସି ହେବ, ଉଠି ହେବ, ସେଇ ସ୍ଥାନରେ ଆମେ ଯାଇଥିଲୁ। ଆଉ ୟାର ଲମ୍ବ ପ୍ରାୟ 15, ପାଖାପାଖି 15 କିଲୋମିଟର ହେବ। ଆଉ ଏତେ ଦୂରତା ଦେଖିବା ବି ମଧ୍ୟ ଅସମ୍ଭବ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଏହାର ଦେଖେଇବୁ। ଆଉ ଏବେ ବି ମଧ୍ୟ ତଳକୁ ଯିବା ପାଇଁ ଯେଉଁ ଘାସ କୋଟା ଗଛ ଲତା ମାଡ଼ି ରହିଛି, ତା ମଧ୍ୟରେ ଦେଇ ଯିବା ଅସମ୍ଭବ, ଭୟ ମଧ୍ୟ ଲାଗୁଛି। ଏଠି ସାପ, ବଡ଼ ସାପ ବି ମଧ୍ୟ ରହିଥାଇପାରନ୍ତି, ଯାହାକି ମଧ୍ୟ ଆମକୁ ବି ମଧ୍ୟ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଏଇ ଯେଉଁ ପଥର ସୁଡ଼ଙ୍ଗ ଯେଉଁ କହୁଥିଲେ ଆପଣଙ୍କୁ ଆଗରୁ, ଭୀମପାଦ ଏଇଠି। ଇଏ ହେଲା ଆଗ ଅଗ୍ରଭାଗ, ଯେଉଁ ପାଖରେ ମୁଁ ରହିଅଛି। ଇଏ ହେଲା ଭୀମପାଦର, ଇଏ ହେଲା ପଛ, ଯେଉଁ ଗୋଇଠି ଭାଗ କହନ୍ତି। ଆଉ ଏଠି ପାଣି ଯାଇ ଯାଇ ମୂର୍ତ୍ତି କ୍ଷୟ ହୋଇଥିବାରୁ ଚିହ୍ନଟି ଲିଭି ଯାଉଅଛି। ସତ୍ୟ ଘଟଣା ଯେ ଭୀମ ଏ ପାଖେ ଯାଇଥିଲେ, ଯାହାକି ଏହା ହେଲା ଆଉ ଗୋଟେ ନାମରେ ମଧ୍ୟ ନାମିତ କରାଯାଇଛି। ୟାର ହେଉଛି ଖନ୍ଦା, ସରି, ଭୀମକୁଣ୍ଡ, ଭୀମଖନ୍ଦା ବୋଲି କୁହାଯାଉଅଛି। ଆଉ ଏବେ ମୁଁ ଉପରକୁ ଉଠି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ଉପର ଦୃଶ୍ୟମାନ ମଧ୍ୟ। ଆପଣ ଦେଖିଲେ ବି, ପ୍ରାକ୍ଟିକାଲି ଆପଣ ଦେଖିଲେ ଟିକେ ଆଶ୍ଚର୍ଯ୍ୟଜନକ ଲାଗିବ। ଆଉ ଇଏ ଆଉ ଏତେ ମୋବାଇଲ ରେକର୍ଡ଼ିଂ କରାଯାଇଅଛି, ଯାହାକି ଏତେ ଭଲ ଆସିବନି। ଆଉ ଆପଣଙ୍କୁ ଦେଖାଉଛି, ଇଏ ହେଲା ଆଗରୁ କହୁଥିଲି ଶଙ୍କର ଭଗବାନ ଏଠି ତପସ୍ୟା ଯୋଗମଗ୍ନରେ ବସିଥିଲେ। ଇଏ ହେଲା ତାଙ୍କର ସ୍ଥାନ। ଏ ସ୍ଥାନଟି ସିଂହାସନ ଯେପରିକି ସେଇଭଳି ଥିଲା। ଆଉ ବର୍ଷା ପାଣିରେ ମୂର୍ତ୍ତି କ୍ଷୟ ହୋଇଯିବାରୁ ପଥରଟି ଶିଳାଖଣ୍ଡ, ପଥର ଶିଳା ଖଣ୍ଡିକ କ୍ଷୟକ୍ଷତି ହୋଇଯାଇଅଛି। ଆଉ ଧୀରେ ଧୀରେ ନଷ୍ଟ ହୋଇଯାଇ ତାର ଶିଳାର ସିଂହାସନ ଆକୃତି ନଷ୍ଟ ହୋଇଯାଇଛି। ଆଉ ଇଏ ପ୍ରାୟ ଇଏ ବି ମଧ୍ୟ ସହସ୍ର ବର୍ଷର ପୁରୁଣା ସ୍ଥାନ। ଆଉ ଏଠି ଆଗରୁ ଭଗବାନ ଶିବ ତପସ୍ୟା କରିଥିଲେ। ୟାର ଆଗକୁ ଆପଣମାନଙ୍କୁ ଦେଖେଇବୁ। ଆଗକୁ ମଧ୍ୟ ଭୀମ ତାଙ୍କର ଦ୍ୱିତୀୟ ପାଦ ଯେଉଁ ସ୍ଥାନରେ ପକାଇଥିଲେ, ସେ ଜାଗା ଟିକେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ଆଉ ଆଗରୁ ଯେମିତି ଥିଲା, ସେପରି ମଧ୍ୟ ଏବେ ଦ୍ୱିତୀୟ ପାଦର ଚିହ୍ନ କୌଣସି ନାହିଁ। ଆପଣଙ୍କୁ ଦେଖେଇବୁ। ଆପଣ ଯଦି ଏଠି କେବେ ଏଇ ନିକଟରୁ ହେଇଥିବେ, ଆପଣ ଆସି ଦେଖିପାରିବେ। ଏହାର ସ୍ଥାନ ନିଶ୍ଚୟ ଆପଣଙ୍କୁ ଆକର୍ଷିତ କରିବ। ଏଇ ଯେଉଁ ସୁଡ଼ଙ୍ଗଟି ପଥର ଶିଳାରେ ପଥରକୁ ଭେଦ କରି ସୁଡ଼ଙ୍ଗଟି ପ୍ରକୃତିର ରୂପ ଦ୍ୱାରା ପଥର ସୁଡ଼ଙ୍ଗ ହୋଇଅଛି। ଆଉ ସେ ପାଖକୁ ଏବେ ଜମ୍ପ କରୁଅଛି। ଆଉ ଆପଣମାନଙ୍କୁ ଦେଖେଇବି, ସେ ପାଖର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ କିଛି ସ୍ଥାନରେ ଏପାଖକୁ ସେପାଖକୁ ଯିବା ପାଇଁକି ନିକଟ ପାଖାପାଖି ସେ ପାଖକୁ ଜମ୍ପ କରିବା ପାଇଁ ମଧ୍ୟ ସୁବିଧା ଅଛି। ଆଉ ସେ ପାଖକୁ ଆପଣ ଯାଇ ସେ ପାଖର ଦୃଶ୍ୟ ଦେଖିପାରିବେ। ଆଉ ଚତୁଃପାର୍ଶ୍ୱ ଯାକ ଜଙ୍ଗଲ ଘେରି ରହିଛି। ଆଉ ସେ ଜଙ୍ଗଲ ମଧ୍ୟରେ ଏହା ଏଇ ଯେଉଁ ସୁଡ଼ଙ୍ଗଟି ପ୍ରବାହିତ ହୋଇ ସୁଡ଼ଙ୍ଗର ତଳେ ଯେଉଁ ପାଣିଟି ଯାଉଛି, ତାହା ନଦୀରେ ପ୍ରବାହିତ ହୋଇ ବହିଯାଉଅଛି। ଆଉ ଏଠି ଆପଣ ଦେଖିପାରୁଥିବେ, ନ୍ୟାଚୁରାଲି ଆପଣ ଦେଖିଲେ ଏଠି ବହୁତ ଆଶ୍ଚର୍ଯ୍ୟଜନକ ଲାଗିବ ଆପଣମାନଙ୍କୁ। ଆଉ ଏଠି ମଧ୍ୟ ଗଭୀରତା କହିଲେ ବହୁତ ଗଭୀରତା ନିକଟ ଥିବାରୁ ଆମେ ଏଠି କିଛି କୁସ୍ତି କରିନେଉଅଛୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କମେଣ୍ଟ ବକ୍ସରେ ଲେଖିବେ ଜୟ ଶଙ୍କର ଭଗବାନ। ଏ ସ୍ଥାନକୁ ଆସି ଆପଣ ଯଦି ନ୍ୟାଚୁରାଲି ଦେଖିବେ, ତ ଆପଣଙ୍କୁ ନିଶ୍ଚିନ୍ତ ଆକର୍ଷିତ କରିବ। ଆଉ ନ୍ୟାଚୁରାଲ ଦେଖିଲେ ଆପଣ ଜାଣିପାରିବେ ଏହାର ସୌନ୍ଦର୍ଯ୍ୟତା। ଆଉ ଏଠି ଆପଣମାନଙ୍କୁ ଚତୁଃପାର୍ଶ୍ୱ ଦେଖାଉଅଛୁ। ଏଠି ସୁଡ଼ଙ୍ଗର ଏତେ ଲମ୍ବା ଯେ ତାହା ସମ୍ପୂର୍ଣ୍ଣ ଦେଖିବା ଅସମ୍ଭବ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଆପଣମାନଙ୍କୁ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆଉ ସେ ଯେଉଁ ପତ୍ର ଗୁଡ଼ିକ ଦେଖିପାରୁଥିବେ ଆପଣମାନେ, ସେ ଲତା ଟାଇପ୍ର ଗଛଟି ବଢ଼ିଆ ମଧ୍ୟ ସୁନ୍ଦରତା ଭଲ ଆକର୍ଷିତ ଲାଗୁଛି। ଯେପରିକି ଡେକୋରେସନ୍ କରାଯାଏ ଆମର ବରଯାତ୍ରୀ ନେବା ପାଇଁ ଯେଉଁ କାରରେ ବ୍ୟବହାର କରାଯାଏ ଫୁଲ, ଏଇ ପତ୍ର ପାଖୁଡ଼ା ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଏ, ଯେପରିକି ସେହି ଭଳିଆ ପତ୍ର ଗୁଡ଼ିକ ମଧ୍ୟ ସୁନ୍ଦରତା ରହିଅଛି। ଆଉ ସେଠି କ'ଣ ଲେଖାଯାଇଅଛି? ବ୍ୟାଟ୍ ଲେଖାଯାଇଛି। ଆଉ ଏଇ ଶିଳାଖଣ୍ଡକ ପଥର ଶିଳା ଗୁଡ଼ିକ ବହୁତ ପୁରୁଣା ହୋଇ ପାଣି ଖାଇଯିବାରୁ ସୁନ୍ଦରତା ମଧ୍ୟ ଆସ୍ତେ ଆସ୍ତେ ନଷ୍ଟ ହୋଇଗଲାନି। ଆଉ ଦେଖିପାରୁଥିବେ ଆପଣମାନେ, ଏଠି କିଛି ଗୁମ୍ଫା ଟାଇପ୍ର ରହିଛି, ସେଠି ପାଣି ମଧ୍ୟ ଜମି ରହିଛି। ଇଏ ହେଲା ଉପର ଭାଗ, ତଳ ଭାଗ ସେ ଯେଉଁ ଗଛଟି ବରଗଛ ଅଛି, ତଳ ଭାଗ ସେ ପାଖକୁ ରହିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।